କଥା ନାହିଁ, ବାର୍ତ୍ତା ନାହିଁ, କାଲି ବନ୍ଦ କରିବନି କାମ। ଫେର କୋଉ ଶ୍ୱଶୁରାଟି କାମ କରୁଥିଲା? କୋଉ ଶ୍ୱଶୁରାଟି କାମ କରୁଥିଲା ମତେ କହୁନା।
ତମେ ଯାହା କହିବ ଆମେ
ଶୁଣା, ମୁଁ ଟିକେ ସାରଙ୍କୁ ପଇସା ଦେଇ ଏ ନାସି କତୁରୁ ଏ ପର୍ଯ୍ୟନ୍ତ ଅଢେଇ ମାଣ ଜମି ମୁଁ 50,000 ଟଙ୍କା ଖର୍ଚ୍ଚ କରି ଜମିକି ବାଗେଇଥିଲି। ହଁ, କାଲି ମୁଁ ଏଠି ବାର ବାର ବନ୍ଦ କରିବନି କାମ କରନା ବୋଲିକି। ୟାର ଫାଇନାଲ ନହେଲା ପର୍ଯ୍ୟନ୍ତ କୌଣସି ପ୍ରକାର କାମ ଆମେ କରିଦେବୁ ନାହିଁ। ଏଥର ମୁଁ କହିଦେଲି, ମୁଁ ଛୋଟା ମଣିଷ, ପାଲିସି ମଣିଷ, ମୁଁ ପଡ଼ିଛି ମାସେ 2 ମାସ ହେଲା ଘରେ।
ଏଠିକି କିଏ ସମାଜ କାମ କରୁଛି?
ହଁ? ସେ କିଏ କୋଉଟା ସେ କାମ କରୁଛି ଆସ।
ଶିଶିର ଲେଙ୍କା ଥାନା।
ତା ନାଁ ହଉଛି ଶିଶିର ଲେଙ୍କା, ଭବାନୀପୁର।
ଇଏ ଭାଇ, ଇଏ ଆପଣ ଗୋଟେ କାମ କରନ୍ତୁ, ଇଏ ବଲା ଗୁଡା ଯୋଉଟା ପକେଇ ନାହାନ୍ତି ନା, ଇଏ ଗୁଡା କାଠ ଗୁଡା ଉଠିକି ନିଅନ୍ତୁ।
ସବୁ ଉଠେଇ ନିଅ, ବାଲି ବସ୍ତା ସବୁ ଉଠେଇ ନିଅ, ଏଠି କାମ କରୁନୁ ଆମର ଏଠି ପାଲ ପକା।
ପଇସା ପାଇନି ଆମେ, ଏଇ ବାଲି ପୁରେଇ ପଇସା ପାଇନୁ, ଫେର ତାକୁ ଉଠେଇବୁ, କିଏ ପଇସା ଦେବା?
ଇଏ ପଇସା ଆମେ ଜାଣିନୁ। ଆପଣ ଆମକୁ ପଚାରିକି ଆସିଥିଲେ କି କାମ କରିବା ପାଇଁ?
ସେଗୁଡ଼ା ଯାହା କାମ ସେ ତାଙ୍କର ଉଠେଇବେ ନା।
ଫେର
ନା, ତମର ଏତେ ସାହସ, ଏତେ ଦିମାଗ, ତମେ ଶଳା କଣ୍ଟ୍ରୋଲ କରି ତମ ପିଲା କଣ କହିବ? ଶଳା ମୋ ପିଲା ତ ଆସିଗଲେ ସମୁଦ୍ର ଭିତରେ କେହି ଦେଖିବାକୁ ନାହିଁ।
ଆମକୁ ତ କହିଲି।
ତମକୁ କାମ ଯିଏ କରୁଛି ସେଇମାନଙ୍କୁ ଡାକ।
ଶୁଣ, ସେ ତାକୁ କହିଲେ ଶିଶିର ଲେଙ୍କା କାମ କରେ, ଆମେ ବନ୍ଦ କରିଦବ, ବନ୍ଦ କରିଦିଅ କାମ, ଆଉ କାମ ବନ୍ଦ କରିଦିଅ, ଆଉ ପୁରା
ଡାକ।
ଲୋକ ଆମକୁ କହିଲେ ବାଲି ଅଖା ପୁରା ଆମେ ପୁରେଉଛୁ।
ହଉ ବାସ୍, ତମେ ଏବେ କାମ ବନ୍ଦ କାମ ବନ୍ଦ କରିଦେଇ।
ଅଛନ୍ତି, ଜଣେ ବି ଅଛନ୍ତି ଏଠି। ଆପଣ କହିଲେ କାମ ବନ୍ଦ କରିବାକୁ, ଆମେ ବନ୍ଦ କରିଦେବୁ।
ଗୋଟେ ଜିନିଷ ହଉଛି, 600 ଲୋକ ଜୀବନ ଗଲାଣି, ତ ମନା କରାଯାଉଛି ବାରମ୍ବାର। କାଲି କୁହା ହେଇଗଲା, ବାରମ୍ବାର ମନା କଲା ସତ୍ତ୍ୱେ ବି ତମେ ଜବରଦସ୍ତ କାମ କରିଚାଲିଛ। କାଲି ଆମେ ମନା କରି ଗଲୁ, ଆମେ 50 ଲୋକ ଆସି ମନା କରିଗଲୁ ନା।
ଲୋକ ମୋ ବିଲ ଉପରେ କାମ କରା ବୋଲିକି ତୁ ଆଇନ ଏଠି।
ମୋହନ ଲୋକ କହିଲା ଏଗୁଡ଼ା ଗଲତ କଥା ସବୁ ନା, ବେଆଇନ କଥା।
କାଲି ମୁଁ ଆଇଥିଲି, ଆଇଲି ବନ୍ଦ କରିଦେଲି, ଫେର କାଇଁ କାମ କରୁଛୁ? ଫେର କଥା ହବୁ କଣ ମତେ?
ସକାଳେ ତ ମୁଁ ପଚାରିଲି, କହିଲେ
ଓ, ଶୁଣ, ତା ସହିତ ନୁହଁ, ମୋ ସହିତ କଥା ହବୁ।
ମୁଁ କହୁଛି ମାମୁଁ ସହିତ।
ମୋ ସହିତ କଥା ହବୁ। ଓ, ମୁଁ ତତେ କହୁଛି ଶୁଣୁ, ଇଞ୍ଜିନିୟର ଆସିବ, ଏମଏଲଏ ଆସିବ, କିଏ କଣ୍ଟ୍ରାକ୍ଟ ନେଇଛି ତତେ ପରେ କାମ ନେଇଛି ସିଏ ଆସିବ, ମତେ ଡକେଇବୁ, ତାପରେ ସେ କାମ କରିବ। ଯଦି ଆଉ ପୁନରାୟ ଚୋଟା ଦିଆ ହୁଏ, ସେ ବିଲରେ ମୁଁ ଅନଶନ ବେଶ।
ତମ ସହିତ କଥା ହବା।
ପଚାରିଲେ କଣ ହେଲା?
ଶିଶିର ଲେଙ୍କା ବା।
ଆପଣ କହିବେ, ଆପଣ କହିବେ।
ଶିଶିର ଲେଙ୍କା ମାମୁଁ କଥା ମୁଁ ଜାଣିନି ମାମୁଁ।
ତା ମାଧ୍ୟମରେ ଆପଣ କାମ କରୁଛନ୍ତି।
ଶିଶିର ଲେଙ୍କା ଫୋନକୁ ଡାକନ୍ତୁ ବର୍ତ୍ତମାନ। ଆରେ ଫୋନ ସୁଇଚ୍ ଅଫ୍।
ଧର୍ମଶାଳା ଚର୍ଚ୍ଚା ଉଠୁଛି ମାମୁଁ ଭରସା ଖାଇ ବୋଲି।
କେମିତି ଜାଣିନାହାନ୍ତି? ତାହେଲେ ଏଠି ଘାଇ କରିବା ପଛରେ ଶିଶିର ଲେଙ୍କାର ହାତ ନାହିଁ ତ?